ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣଙ୍କୁ welcome କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବହୁତ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଆସିବାର ନଥିଲା ଫର୍ my personal reason. ତ ଏବେ ଟ୍ରାଏ କରିବି ସବୁଦିନ ଭିଡ଼ିଓ କରିବା ପାଇଁ, ଯେମିତି ରେଗୁଲାର ବେସିସ୍ରେ ଭିଡ଼ିଓ ଆସିପାରିବ, ଯେମିତି ମୁଁ ଟ୍ରାଏ କରିବି। ତ ଏବେ ମୁଁ ଯାଉଛି, ମାନେ ବାହାରିବି ରାଗଧା ଯିବା ପାଇଁ। ତ ପିଲାମାନଙ୍କୁ ଛାଡ଼ି ଦେଇକି ଆସିଥିଲି ରାଗଧା କଲେଜରେ, ତ ସେମାନଙ୍କୁ ଏବେ ଆଣିବା ପାଇଁ ଯାଉଛି। ତ କଲେଜ ରାସ୍ତାରେ ଗଲାବେଳେ କଥା ହେବା ଆଉ କ'ଣ ହେଇଛି କ'ଣ ନାହିଁ। ତ ଓକେ, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ହାଇୱେରେ ଚାଲିଛି ଏବେ, ତ on the way to Ragda. ତ ବାରିପଦାରୁ ପାଖାପାଖି 12 କିଲୋମିଟର ହେବ ଆମର ରାଗଧା କଲେଜ। ଚାଲନ୍ତୁ ଦେଖିବା କ'ଣ ହେଇଛି। ସେ ପିଲାମାନଙ୍କ ପାଖରେ ପହଞ୍ଚିଲା ପରେ ଜଣେଇବି ଆପଣଙ୍କୁ କ'ଣ ହେଲା କ'ଣ ନାହିଁ। ଓକେ, ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ପାଖାପାଖି କଲେଜ ପହଞ୍ଚିଗଲୁଣି। ତ ଦେଖନ୍ତୁ, ଏଇଟା ହେଉଛି ଆମର +3 କଲେଜ। ତ ୟା ପରେ ଆସୁଛି ଆମର, ଏଇଟା ହେଉଛି +2 କଲେଜ, ଯେଉଁଟାକି ରାଗଧାର। ଫାଇନାଲି ମୁଁ ଆସିକି ରାଗଧା କଲେଜ ପାଖରେ ପହଞ୍ଚି ଠିଆ ହେଇଛି। ତ କଲେଜ ତ ଛୁଟି ହେଇଗଲାଣି, ପିଲାମାନେ ଆସୁଥିବେ। ତ ଆସିଲା ପରେ ସେମାନଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେବି ଆପଣଙ୍କ ସହିତ। ତ ଦେଖିବା କେତେବେଳେ ସେମାନେ ଆସୁଛନ୍ତି କ'ଣ ନାହିଁ। ଫ୍ରେଣ୍ଡସ୍, ଫାଇନାଲି ପିଲାମାନେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଇଏ ଦୁଇ ଜଣ ଆଗରେ ବସିଛନ୍ତି ଆମର। ଇଏ ହେଉଛି ଆଇନଷ୍ଟାଇନ୍, ଯାହାର ଭଲ ନାଁଟା କ'ଣ ତମର?
ଚିନ୍ମୟ ପଡ଼ିଆରୀ।
ଚିନ୍ମୟ ଦତ୍ତ ପଡ଼ିଆରୀ।
ଚିନ୍ମୟ ଦେବ ପଡ଼ିଆରୀ।
ତମର?
ମାନସ ନିର୍ମାଣ।
ଆଚ୍ଛା, ପଛରେ?
ଭବାନୀ।
ଆରେ ଭଲ ପୁରା ନାଟକ।
ଭବାନୀ ଶଙ୍କର ସିଂ।
ଆଚ୍ଛା, ତାପରେ?
ତୃଷା ପ୍ରିୟଦର୍ଶିନୀ ବାରିକ। ସୀତା ମହାନ୍ତି। ସୁସ୍ମିତା କଲିଆ।
ଆଚ୍ଛା, ତ ଏମାନଙ୍କ ବିଷୟରେ ତ ଜାଣିଲେ। ଦେଖିବା ତ ରାସ୍ତାରେ ଏବେ ଆଗେଇବା। ତ ଆଗକୁ ଗଲା ପରେ ଆଉ କଥା ହେବା କ'ଣ ନାହିଁ କ'ଣ। ରାସ୍ତାରେ ଚାଲିଛୁ, ଘରକୁ ଯାଉଛୁ। ତ ଆଜି କେମିତି କ'ଣ କଲେଜ ହେଲା ଟିକେ ମାନସ ସେୟାର କରିବ।
ବହୁତ ବଢିଆ ଲାଗିଲା ସାର୍ ଆଜି କଲେଜ।
କ୍ଲାସ୍ କ'ଣ ହେଇଥିଲା ଆଜି?
କେମିଷ୍ଟ୍ରି ଏକ୍ଜାମ ହେଲା ସାର୍। ଏକ୍ଜାମ ହେଲା ସାର୍।
ଏକ୍ଜାମ ହେଇଥିଲା? ଖାତା ଦେଖାଲା?
ନା।
ତ ଦେଖା ହେଇଛି?
ସାର୍, ମୋର ବି ଦେଖା ହେଇନି ସାର୍।
ଏଁ?
ଆମେ ସାର୍ ଖାତା ଦେଖିଲା ବେଳେ ସାର୍
ତମ ଦେଖା ହେଇଛି?
ହଁ ସାର୍।
କେତେ କ'ଣ ରହିଲା?
15ରୁ 7 ରଖିଛି ଆମେ।
ଇଏ ମା!
ସାର୍ ଶୁଣନ୍ତୁ, 5 ମିନିଟରେ ଲିଖିଛୁ।
ସାର୍, ଆମେ କ୍ୱେଶ୍ଚନ ବି କେତେ କଷ୍ଟରେ ତାକୁ ମାଗିଲୁ, ତାପରେ ଦେଇକିନା ଆମେ ଲେଖିଛୁ।
ହଁ ସାର୍, ନିଜେ ନିଜେ ଲେଖିଛୁ।
ହଁ ସାର୍, ସେଇଟା।
ନିଜେ ଲେଖିଥିନି ଆଉ କିଏ ଆସିକି ଲେଖିଦେଲା ନାଇଁ ସେ? ଭବାନୀ, ତମର କ'ଣ ଏକ୍ସପିରିଏନ୍ସ ଆଜିକାର କଲେଜ ବିଷୟରେ?
ସେ ଦୁଃଖ।
ଏତେ ଦୁଃଖରେ କାହିଁ କହୁଛ ଏକ୍ଜାମ କଥା?
ଏକ୍ଜାମ ହେଲା ବୋଲେ ସେ ଦୁଃଖ ସରପ୍ରାଇଜ ଟେଷ୍ଟ ହେଲା ନା ସେଥିପାଇଁ।
ଆଚ୍ଛା, ତ୍ରିଷା, ତୋର? ଫାଇନାଲି ଆମେ ଏବେ ବାରିପଦା ଟାଉନ ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଇଟା ଦେଖନ୍ତୁ, ଆମର ଯୋଉ ଏନ୍ଏଚ୍ଟା ଯାଇଛି ଆପଣଙ୍କର, ମାନେ ନୂଆ ଯୋଉ ଏଇଟା ହେଇଛି ଏନ୍ଏଚ୍ଟା। ତ ତାପରେ ଏଇଟା ଭିତରକୁ, ଟାଉନ ଭିତରକୁ ଏଇଟା ଏଣ୍ଟ୍ରି କରୁଛୁ। ଆମର ଏବେ ଅପ୍ଟ୍ରାଇ ଗେଟ୍ ଆଡ଼କୁ ଆମେ ଯାଉଛୁ। ତ ତାପରେ ଆପଣଙ୍କର ଅଛି ଆମର ପାଲବଣୀ ଗୋଲେଇ। ତ ଦେଖିବା, ଚାଲନ୍ତୁ ଆଗକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ବାରିପଦାର ଇନକମ୍ ଟ୍ୟାକ୍ସ ଅଫିସ୍, ତାର ବୋର୍ଡ଼ ମାରା ହେଇଛି। ତ ଏବେ ଆମେ ଯାଉଛୁ, ଦେଖିବା ଯେଉଁ ବାରିପଦାର ଫେମସ୍ ମାଛ ମାର୍କେଟ, ଯେଉଁ ଏଠି ଯେ ଆପଣ ସପ୍ତାହରେ ଯେଉଁ ଦିନ ବି ଚାହିଁବେ ଏଠି ମାଛ ଆପଣଙ୍କର ମିଳିବ, କିଛି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ, ଆମର ମାଛବାଲା ସବୁ ବସିଛନ୍ତି ସାଇଡ଼୍ରେ। ଅଟକେ ଦାମ ପଚାରିବା।
ଦାମ ପଚାରିବା।
ଥାଉ, ଘରେ ହେଇସାରିଛି। ତମେ ସକାଳେ ଖାଇସାରିଛ ପରା ତମେ?
ସକାଳେ।
ଓହୋ, ଆଜି ପନିର ଖାଇଥିଲ ନା? ହଉ, ଠିକ୍ ଅଛି, ରାତିରେ ଶୁଖୁଆ ଖାଇବ। ତ ଏଇଟା ଫାଇନାଲି ଆମେ ଏବେ ଅପ୍ଟ୍ରାଇ ଗେଟ୍ ପହଞ୍ଚିଲେ। ଏଇଟା ହେଉଛି ରେଲୱେ କ୍ରସିଂ ଅପ୍ଟ୍ରାଇ ଗେଟ୍ର। ତ ସେଇଟା ଆଗକୁ ତାର ଅଛି ପାଲବଣୀ ଗୋଲେଇଟା। ତ ଆମେ ରାଇଟ୍କୁ ଯିବା ଏବେ। ଆମେ ଫାଇନାଲି ପାଲବଣୀର ଓଭରବ୍ରିଜ୍ ଆଡ଼କୁ ଆମେ ଏବେ ଯାଉଛୁ। ଦେଖନ୍ତୁ, ଆସିଗଲା ଆମର ବାରିପଦାର ପାଲବଣୀ ଓଭରବ୍ରିଜ୍। ତ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ପଡ଼ିଛି ଆପଣଙ୍କର, ରାଇଟ୍କୁ ଯାଇଛି ଏଇଟା ବାଲେଶ୍ୱର ଲାଇନ୍, ଲେଫ୍ଟ ଆପଣଙ୍କର ରାଇରଙ୍ଗପୁର ଲାଇନ୍। ତ ସିଧା ଆପଣଙ୍କର ଯାଇଛି ଚିତ୍ରଡ଼ା ଜଳେଶ୍ୱର ଲାଇନ୍। ଦେଖନ୍ତୁ କେତେ ଚିତ୍ରକଳା ସବୁ କରାହେଇଛି ଏଠି ସବୁ ସାଇଡ଼୍ରେ ଦେଖନ୍ତୁ। ଏଇଟା ତ ଏବେ ଆଉ ଘରେ ପହଞ୍ଚିଲା ପରେ କଥା। ଏବେ ଆସିକି ଦେବେନ୍ଦ୍ରପୁର ପହଞ୍ଚିଗଲୁ। ଏଇଟା ହେଉଛି ଦେଖନ୍ତୁ ଦେବେନ୍ଦ୍ରପୁର ୟୁପି ସ୍କୁଲ ଆମର। ତ ଏଇଠି ସାଇଡ଼୍ରେ ଦେଖିବେ ଆମର ଘର। ଏବେ ମାନେ ଦୁଇ ଜଣ ଓହ୍ଲେଇବେ।
ରୁହ ରୁହ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ରହିଯାଅ। ତ ଏଠି ମାନସ ଆଉ ଆମର ଆଇନଷ୍ଟାଇନ୍ ଓହ୍ଲେଉଛନ୍ତି। ଯାଉ ଭବାନୀ ଆକୁଆଏ। ତ ଭବାନୀ ଆଗକୁ ଆସିଲା ବସିବା ପାଇଁ। ହଁ, ତ ପୁଣି ଆଗେଇବା ଲେଡ଼ିସ୍ ହଷ୍ଟେଲ ଆଡ଼କୁ, ସରି, ଗାର୍ଲସ ହଷ୍ଟେଲ ଆଡ଼କୁ। ଏଇଟା ହେଉଛି ଆମର ଗାଁ ଭିତର ଦେଇକି ରାସ୍ତା। ତ ଚାଲନ୍ତୁ, ହଷ୍ଟେଲରେ ପହଞ୍ଚିଲା ପରେ ଆଉ କଥା। ଏବେ ଆସିକି ଗାର୍ଲସ ହଷ୍ଟେଲ ପହଞ୍ଚିଗଲେ। ତ ଛେଳି ଗୁଡ଼ାକ ରାସ୍ତାରେ ଖାଲି ଘେରି ବସିଛନ୍ତି। ତ ଯିବା, ଦେଖିବା ଭିତରକୁ କ'ଣ ହେଇଛି କ'ଣ ନାହିଁ। ତ ଏଇଟା ହେଉଛି ଆମର ନ୍ୟୁ ଗାର୍ଲସ ହଷ୍ଟେଲ। ତ ଆମର ପିଲାମାନେ ଏବେ ଓହ୍ଲାଅ ଏଥର। ତ ଓହ୍ଲେଇବେ ଏମାନେ ଏବେ। ତ ହଷ୍ଟେଲ ଭିତରକୁ ଯିବେ ଏବେ। ଆସନ୍ତୁ ଯିବା ସାଙ୍ଗରେ ମିଶିକି ଗାର୍ଲସ ହଷ୍ଟେଲ ବୁଲିବା ପାଇଁ। ଏଇଟା ଦେଖନ୍ତୁ, ଗାର୍ଲସ ହଷ୍ଟେଲର ମାନେ ପିଲାମାନେ ଏଠି ରୁହନ୍ତି। ଏଠି ଆମର କ୍ଲାସ୍ ହୁଏ। ଦେଖନ୍ତୁ, କିଏ ଗୋଟେ ବହି ଖାତା ରଖିଦେଇଛି, ଦେଖିବା ଦେଖି କେତେ ବଡ଼ ପାଠ ପଢ଼ିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କ୍ଲାସ୍ ରୁମ୍ ଫାର୍ଷ୍ଟ ଇୟର୍ ପିଲାଙ୍କର। ସେକେଣ୍ଡ ଇୟର୍ ପିଲାଙ୍କର କ୍ଲାସ୍ ଆମର ଘର ପାଖରେ ହୁଏ। ତ ଏଇଟା ଥିଲା ଆମର ଗାର୍ଲସ ହଷ୍ଟେଲ। ଠିକ୍ ଅଛି, ଆଗକୁ ଆଉ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖିବା ଆଉ କ'ଣ କ'ଣ ହେଉଛି। ଆମର ଆଜି କ'ଣ ରୋଷେଇ ହେଇଛି ପିଲାଙ୍କ ପାଇଁ ଦେଖି। ତ ଆଚ୍ଛା, ଇଟଲି ହେଇଛି। ମିସ୍ତ୍ରୀ ବାବୁ, ଇଟଲି। ମ୍ୟାଡ଼ାମ ମିସ୍ତ୍ରୀ, କିଛି କୁହନ୍ତୁ ଆପଣ ଏ ବିଷୟରେ। ଏଇଟା କ'ଣ କଢ଼ା ବସିଛି, କ'ଣ ହବ ଏଥିରେ? କିଛି ହବନି? ଆଉ କାହିଁ ଖାଲି ବସିଛ? ତ ଏଠି ଇଟଲି ପ୍ୟାକିଂ ହେଇସାରିଲାଣି କିଛି, ତାପରେ ଆହୁରି ଏଠି ଛାଞ୍ଚରେ ରଖାହେଇଛି। ଏଠି ମଧ୍ୟ ଇଟଲି ତାଙ୍କର, ଏଇଟା କ'ଣ କୁହନ୍ତି, ଫାର୍ମରେ ଦିଆହେଉଛି। ତ ଦେଖିବା ଆଗକୁ ଆଉ କ'ଣ ହେଉଛି ଦେଖିବେ। ଦେଖନ୍ତୁ, ଏଠି ଛୁଆ ଆମର କ'ଣ କରୁଛି, ସେ ବାଲିରେ ଆଣିକି ଗ୍ଲାସରେ ଏଗୁଡ଼ା ସବୁ କ'ଣ କରୁଛି। କ'ଣ କରୁଛ ତମେ? କ'ଣ କ'ଣ କରୁଛ ମାମୁଁ? ମା ଦେଇଛନ୍ତି? କାହିଁକି ଦେଲେ? ଓ ଓ, ଏଇଟା ରଖିଦିଅ ନା ଘରେ। ଏବେ ଫାଇନାଲି ମୁଁ ବାହାରୁଛି ଗାଁକୁ ଯିବା ପାଇଁ। ଏବେ ବାରିପଦାରୁ ଷ୍ଟାର୍ଟ କରିବି ମୋର ଜର୍ଣ୍ଣି। ତ ଘରେ ପହଞ୍ଚିଲା ପରେ ଆଉ ଜଣେଇବି କ'ଣ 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 ରାସ୍ତାରେ କ'ଣ କ'ଣ ହେଲା କ'ଣ ନାହିଁ। ତ ଆଉ ସବୁ ଯାହା ବି ଦେଖିବି ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁ ସେୟାର। ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ତ ଏବେ ଆପଣଙ୍କୁ ମୁଁ ଆମ ଘରର ଟୁର୍ କରେଇବି। ତ ଦେଖିବା କେତେ କ'ଣ କାମ ହେଇଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡ, ସେଇଟା ହେଉଛି ଆମର ପୁରୁଣା ଘର, ଯେଉଁଠି ଆମେ ଆଗରୁ ରହୁଥିଲେ, ଏବେ ବି ରହୁଛେ। ତ ତାପରେ ଏଇଟା ହେଉଛି ଆମର, ଦେଖନ୍ତୁ, ନୂଆ ଘର ଏଇଟା। ତ ଦେଖିବା ଭିତରକୁ ଯିବା, ଦେଖିବା କ'ଣ ଅଛି। ଏଇଟା ହେଉଛି ଆମର ହଲ୍ଟା। ଦେଖନ୍ତୁ, ଏଇଟା ହଲ୍ଟା ପୁରା।
Finding life along the way.
First room ଏଇଟା। ତାର ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି ରୁମ୍ ସହିତ ଏଇଟା। ଏଇଟା ହେଉଛି ରୁମ୍ର ଭ୍ୟୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ରୁମ୍ଟା। ଏଠି ଗୋଟେ ବେଡ଼୍ ପଡ଼ିଛି, କେତେବେଳେ କିଏ ଆସିବା, ମାନେ ଯଦି କିଏ ଗେଷ୍ଟ ଆସିଲେ ରହିବା ପାଇଁ। ଏଇଟା ହେଉଛି ତାର ରୁମ୍ର, ଏଇଟା ସେକେଣ୍ଡ ରୁମ୍ ଭ୍ୟୁଟା।
ତ ଦୁଇଟା ରୁମ୍ ଆପଣଙ୍କର ମାର୍ବଲ ସେମ୍ ସେମ୍ ମାନେ ଡିଜାଇନର ପଡ଼ିଛି, ଲାଗିଛି ହେଲା କି। ଏଇଟା ହେଉଛି ତଳ ଭ୍ୟୁଟା। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର, ଯିବା ଏବେ କିଚେନ୍ ଭିତରକୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ହେଉଛି କିଚେନ୍ ଭ୍ୟୁଟା। ତ ଆହୁରି ଆକୁ କାମ ହେବାର ବାକି ଅଛି। ତ ଆକୁ ବାରଣ୍ଡା ମାନେ ଯେଉଁ ସିଡ଼ି ପାହାଚ ବାହାରି ନାହିଁ, ସେଟା ବାହାରିବ। ତ ଠାକୁର ଘର ହେବ, ସେଟା ଆକୁ ଆହୁରି କାମ ହେଇନି, ସେଟା ହେବ। ତ ଏତିକି ପର୍ଯ୍ୟନ୍ତ ଏବେ କାମ ହେଇଛି। ଏଇଟା ହେଉଛି ଆଉ ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍। ଏଇଟା ବେସିନ୍ ଲାଗିଛି, ଏଠି ଏକ୍ୱାଗାର୍ଡ଼ ଲାଗିଛି। ତ ଭିତରେ ଗିଜର ଲାଗିଥିଲା। ଏଇଟା ଗୋଟେ ୱାସିଂ ମେସିନ୍ ଆସିକି ଅଛି, କିନ୍ତୁ ଫିଟିଂ କରାହେଇନାହିଁ। ତ ଫାଇନାଲି ଏଇଟା ଥିଲା ଆମର ହୋମ୍ ଟୁର୍। ତ କଥା ହେବା ଉପରେ ଆଉ ଆଗକୁ ମୁଁ କୁଆଡ଼େ ଯିବି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ଭେଣେଇଙ୍କ ଦୋକାନ ପାଖରେ, କାହିଁକିନା ମୁଁ ମୋର ଦିଦି ଘରକୁ ଆସିଥିଲି। ତ ଆସିବା ପୂର୍ବରୁ ଆଗେ ଭେଣେଇକୁ ଦେଖା କରିବା ପାଇଁ ମୁଁ କହିଲି, ଯେଉଁ ସିଏ ଆଗେ ଦୋକାନରେ ଅଛନ୍ତି। ଏଇଟା ହେଉଛି ତାଙ୍କର SBI ଯେଉଁ ଶାଖା, ବାଲିଆପାଳ ଶାଖାର ଗୋଟେ ମାନେ କିଓସ୍କ ସେ ଖୋଲିଛନ୍ତି। ତ ଏଠି ATM ମାଧ୍ୟମରେ ମଧ୍ୟ ଟଙ୍କା ଉଠାଣ କରାଯାଏ। ଯଦି ଆପଣମାନେ ଯେଉଁ ପାଖାପାଖି ଲୋକ ହେଇଥିବ, ତାହେଲେ ନିହାତି ଭାବରେ ଆସିବେ। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଡେଫିନେଟଲି ମୋତେ ସପୋର୍ଟ କରିବେ ଏବଂ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କେମିତି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ମୁଁ ଆଣିପାରିବି, ସେ ବିଷୟରେ ମୋତେ ମଧ୍ୟ ମତାମତ ଆପଣମାନେ ଦେଇପାରିବେ। ସୋ ତ ଆଶା ମାନେ ଏଇଠି ଆପଣଙ୍କର ଏଇ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ତ ଦେଖା ହେବା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ତ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।